କାମ କରୁନାହାନ୍ତି, ଟୋଟାଲି କାମ କରୁନାହାନ୍ତି।
ନାଇଁ, ଦେଖନ୍ତୁ, ଏଇ ଗୋଟେ ହାତୀ ଯିଏ ଆମର କପିଳାସରୁ ସିଏ ମୁଭମେଣ୍ଟ କଲା, ଆମର ସୁକିନ୍ଦା ଦେଇକି କେଉଁଝର ୱାଇଲ୍ଡ ଲାଇଫ୍ ଡିଭିଜନ ଗଲା। ତାପରେ ସିଏ ଧାମରା ୱାଇଲ୍ଡ ଲାଇଫ୍ ଡିଭିଜନ ଆସି ଯାଇ 4 ତାରିଖ ଇଭିନିଂରେ ମାନେ ଯାଜପୁର ଟାଉନ ପାଖାପାଖି ବାଲିଘାଟିରେ ଏଣ୍ଟର କଲା କଟକ ଡିଭିଜନ ଏରିଆ ଭିତରେ। ତାପରଠୁ ଆମର ଷ୍ଟାଫ୍ ତାକୁ ସେଫଲି ରେସ୍କ୍ୟୁ କରୁଛନ୍ତି। କିନ୍ତୁ ସେ ଯେହେତୁ ସଲିଟାରୀ ଅଛି, ସିଏ ଯେତେ ଚେଷ୍ଟା କଲେ ବି ସିଏ ତାର ମାନେ ନିଜ ଇଏ ହିସାବରେ ସେ ମୁଭ୍ କରୁଛି। ତାକୁ ଡ୍ରାଇଭ୍ କଲେ ବି ସିଏ ତାର ପୁଣି ରିଟର୍ନ କରୁଛି। ମେନ୍ ବର୍ତ୍ତମାନ ଅସୁବିଧା ହେଉଛି ଅସଂଖ୍ୟ ଲୋକ ଯେହେତୁ ଆପଣମାନେ ନିଜେ ଦେଖୁଥିବେ ଗ୍ୟାଦର ହେଇଯାଉଛନ୍ତି। ଆମର ବର୍ତ୍ତମାନ 6ଟା ଟିମ୍, ଆମର ପାଖାପାଖି 80 ଷ୍ଟାଫ୍ସ ବର୍ତ୍ତମାନ ସେଠି ଅଛନ୍ତି, ଅପରେସନରେ ଅଛନ୍ତି। ନନ୍ଦନକାନନ ଏବଂ ଆମର କପିଳାସର ରାପିଡ଼ ରେସ୍ପନ୍ସ ଟିମ୍, ତାଙ୍କର ସବୁତିକ ଲଜିଷ୍ଟିକ୍ ସପୋର୍ଟ, ଡକ୍ଟର ସବୁ ଆମର ମାନେ ରେଡ଼ି ଅଛନ୍ତି। କୌଣସି ମାନେ ଅସୁବିଧା ଯେମିତି କିଛି ନହେବ। କିନ୍ତୁ ମେନ୍ ଅସୁବିଧା ହେଉଛି ଯେହେତୁ ସିଏ ତାର ଆମେ ତାକୁ ଚାହୁଁଛୁ ବର୍ତ୍ତମାନ ସିଏ ଯେଉଁ ଅସୁବିଧା ଜାଗାରେ ଥିଲା ତାକୁ ଆମେ ସେଫଲି ଆଣି ସାରିଲୁଣି। କେବଳ ବର୍ତ୍ତମାନ ଯଦି ଆମ ରାଇଟ୍ ସାଇଡ଼୍ରେ NH ସେ କ୍ରସ୍ କରିଯିବ, ମାନେ ଆମର ଯେଉଁ ଟ୍ରେଡ଼ିସନାଲ୍ ଏଲିଫାଣ୍ଟ ମୁଭମେଣ୍ଟ ଏରିଆ ଅଛି, ବହିର ରେଞ୍ଜ ଅନେକ ଜାଗା ଅଛି, ତା ଭିତରେ ସେ ସେଫଲି ରହିପାରିବ। ବର୍ତ୍ତମାନ ଆମର ସେଇ ଚେଷ୍ଟା ଚାଲିଛି। ଆମେ ଭାବୁଛୁ ଆଜି ଆମେ ସଫଳ ହବୁ ବୋଲି।
ଏଇ ପର୍ଯ୍ୟନ୍ତ କାହାର କ୍ଷୟକ୍ଷତି
କିଛି ବର୍ତ୍ତମାନ କିଛି କାହାର କ୍ଷତି ନା। ଷ୍ଟାଫ୍ ପୁରା ଆଲର୍ଟ ଅଛନ୍ତି, ସବୁ ଟିମ୍ ଅଛନ୍ତି, DFO sir ନିଜେ ଏଠି ଅଛନ୍ତି, ଆମେମାନେ ଅଛୁ, ଅଫିସର ମାନେ ଅଛନ୍ତି। 6ଟା ରେଞ୍ଜରୁ ବିଭିନ୍ନ ଟିମ୍ ଆସିକି ତାଙ୍କର ରୋଟେସନରେ ଡିପ୍ଲୟ କରାହେଇଛି। ସବୁ ପ୍ରକାର ପ୍ରସ୍ତୁତି ଆମର ରହିଛି।
ଚାଲ ଦେଖିବ ତ, ଦୂରିଆ ଦେଖାଯାଉନି।
ଇରିଟେଟ୍ ହେଲେ ସମସ୍ତେ ହଇରାଣ। ଝରକା ତଳୁ ପଡ଼, ସେଠି ତଳୁ ପଡ଼।